ଦୀପର ପର୍ବ, ଆଲୋକର ପର୍ବ ଦୀପାବଳି। ଅନ୍ଧକାର ରାତି, ଅନ୍ଧକାର ପକ୍ଷରେ ଆଲୋକର ରାତିଟିଏ ଦୀପାବଳି। ଆତସବାଜି, ରଙ୍ଗ ଆଉ ମାଳ ମାଳ ଦୀପର ପର୍ବ ଆମ ଭାରତୀୟତାର ଗର୍ବ ଆଉ ଗୌରବର ପର୍ବ। ସାରା ଭାରତ ଅମାବାସ୍ୟାର ଏହି ରାତିକୁ ଉତ୍ସାହର ସହ ପାଳନ କରେ। ଏଥିପାଇଁ ସେ ସଜେଇ ହୋଇଛି ଚଉଦିଗ। ଆଜି ହେଉଛି ସେ ଆଲୋକର ପର୍ବ ଦୀପାବଳି, ଯେଉଁଥିପାଇଁ କୋଣ ଅନୁକୋଣରେ ଚାଲିଛି ପ୍ରସ୍ତୁତି। କାହିଁକି ନା ଏଥର ନାହିଁ କୌଣସି କଟକଣା। 2 ବର୍ଷ ପରେ ଧୁମଧାମରେ ପାଳନ ହେଉଛି ପର୍ବ। ଦୀପାବଳି ପାଇଁ ଲୋକଙ୍କ ମନରେ ଅସୁମାରୀ ଆନନ୍ଦ। ଦୀପରେ ସଜାଯାଇଛି ପୁରା ପରିବେଶ। ଆଲୋକମାଳାରେ ସାରା ପରିବେଶ ରଙ୍ଗୀନ ଦିଶୁଛି। ରାମାୟଣର କଥନ ଅନୁସାରେ ତ୍ରେତୟା ଯୁଗରୁ ଏହି ପର୍ବ ପାଳନ ହୋଇଆସୁଛି। ପୁରାଣରେ ମଧ୍ୟ ଏହି ପର୍ବ ବିଷୟରେ ବର୍ଣ୍ଣନା ରହିଛି। 14 ବର୍ଷ ବନବାସ ସାରିବା ପରେ ପୁରୁଷୋତ୍ତମ ଶ୍ରୀ ରଘୁନାଥ ଅଯୋଧ୍ୟାକୁ ଫେରିଥିଲେ। ରାମଙ୍କର ପ୍ରତ୍ୟାବର୍ତ୍ତନ ଦିନକୁ ଅଯୋଧ୍ୟାବାସୀ ଧୁମଧାମରେ ପାଳନ କରିଥିଲେ। 14 ବର୍ଷର ବନବାସ ପରେ ଶ୍ରୀରାମ ଅମାବାସ୍ୟା ତିଥିରେ ଅଯୋଧ୍ୟା ଫେରିଥିଲେ। ତେଣୁ ଏହି ଅମାବାସ୍ୟାର ଅନ୍ଧାର ରାତିକୁ ଆଲୋକମୟ କରିବାକୁ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜଳାଇଥିଲେ। ନିଜ ଇଷ୍ଟଙ୍କ ଆଗମନକୁ ଦୃଷ୍ଟିରେ ରଖି ଆନନ୍ଦରେ ଆତସବାଜି କରିଥିଲେ। ସହସ୍ର ଦୀପ ଜାଳି ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରାଇଥିଲେ। ସେହିଦିନଠାରୁ ଦୀପାବଳି ପାଳନ କରାଯାଉଛି। ଏହି ଉତ୍ସବ ଓଡ଼ିଶାରେ ଟିକେ ଭିନ୍ନ ଧରଣରେ ପାଳନ ହୋଇଥାଏ। ଦୀପଦାନ ଓ ଆତସବାଜି ବ୍ୟତୀତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିବାର ପରମ୍ପରା ରହିଛି। ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଇଥାଏ। ଏହି ଦିନ ସମସ୍ତ ଅନ୍ଧକାର ରୂପୀ ଅଶୁଭ ଶକ୍ତିର ବିନାଶ ହୋଇ ସତ୍ୟ ରୂପକ ଆଲୋକ ସାରା ଦୁନିଆକୁ ଆଲୋକିତ କରିଥାଏ। ଏଣୁ ସମସ୍ତେ ନିଜ ଘର ଦ୍ୱାର ସାଜସଜା ସାଙ୍ଗକୁ ଯୁଆଡ଼େ ଦେଖିବ ସବୁଠି ଆଲୋକ ଆଉ ଆଲୋକ। ଏହି ଦିନରେ ଘରେ ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା ମଧ୍ୟ କରାଯାଇଥାଏ। ପୂର୍ବ ଭାରତରେ କିଛି ଅଂଶରେ ମା କାଳୀଙ୍କ ଉପାସନା ମଧ୍ୟ କରାଯାଇଥାଏ। Bureau report, BOP news.